ଥାନାରେ ହେଲା ବାହାଘର, ସାକ୍ଷୀ ରହିଲେ ପରିବାର ଓ ବୁଦ୍ଧିଜୀବୀ। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପାଡୁଆ ଥାନାରେ। ସୂଚନା ଅନୁସାରେ ନନ୍ଦପୁର ବ୍ଲକ ବଡ଼େଲ ଗାଁର ରବୀନ୍ଦ୍ର ଚାଲଣ, ଯାହାଙ୍କ ବୟସ 22 ବର୍ଷ, ସେହି ଗାଁର ମଞ୍ଜୁଳା ହନ୍ତାଳ, ଯାହାଙ୍କ ବୟସ 19 ବର୍ଷ। ରବୀନ୍ଦ୍ରଙ୍କୁ ଭଲ ପାଉଥିଲେ, ଉଭୟ ପରସ୍ପରକୁ ଭଲ ପାଉଥିଲେ, ବାହା ହେବାକୁ ବି ଚାହୁଁଥିଲେ। ହେଲେ କୌଣସି କାରଣରୁ ବାହାଘର ସମ୍ଭବ ହେଉନଥିଲା। ଫଳରେ ରବୀନ୍ଦ୍ର ମଞ୍ଜୁଳାଙ୍କୁ ନେଇ ଗାଁ ଛାଡ଼ି ଚାଲିଯାଇଥିଲେ। ହେଲେ 4 ଦିନ ପରେ ମଞ୍ଜୁଳାଙ୍କୁ ଏକୁଟିଆ ଛାଡ଼ି ରବୀନ୍ଦ୍ର ଚାଲିଯାଇଥିଲେ। ଫଳରେ ଯୁବତୀ ଜଣକ ଫେରିଆସି ଥାନାରେ ଅଭିଯୋଗ କରିଥିଲେ। ଶେଷରେ ରବୀନ୍ଦ୍ରଙ୍କୁ ଖୋଜି ଆଣିବା ସହ ମଞ୍ଜୁଳାଙ୍କ ସହ ଥାନାରେ ବାହାଘର କରାଯାଇଥିଲା। ଥାନାରେ ହେଲା ବାହାଘର, ସାକ୍ଷୀ ରହିଲେ ପରିବାର ଓ ବୁଦ୍ଧିଜୀବୀ। ଏଭଳି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପାଡୁଆ ଥାନାରେ। ସୂଚନା ଅନୁସାରେ ନନ୍ଦପୁର ବ୍ଲକ ବଡ଼େଲ ଗାଁର ରବୀନ୍ଦ୍ର ଚାଲଣ, ଯାହାଙ୍କ ବୟସ 22 ବର୍ଷ, ସେହି ଗାଁର ମଞ୍ଜୁଳା ହନ୍ତାଳ, ଯାହାଙ୍କ ବୟସ 19 ବର୍ଷ। ରବୀନ୍ଦ୍ରଙ୍କୁ ଭଲ ପାଉଥିଲେ, ଉଭୟ ପରସ୍ପରକୁ ଭଲ ପାଉଥିଲେ, ବାହା ହେବାକୁ ବି ଚାହୁଁଥିଲେ। ହେଲେ କୌଣସି କାରଣରୁ ବାହାଘର ସମ୍ଭବ ହେଉନଥିଲା। ଫଳରେ ରବୀନ୍ଦ୍ର ମଞ୍ଜୁଳାଙ୍କୁ ନେଇ ଗାଁ ଛାଡ଼ି ଚାଲିଯାଇଥିଲେ। ହେଲେ 4 ଦିନ ପରେ ମଞ୍ଜୁଳାଙ୍କୁ ଏକୁଟିଆ ଛାଡ଼ି ରବୀନ୍ଦ୍ର ଚାଲିଯାଇଥିଲେ। ଫଳରେ ଯୁବତୀ ଜଣକ ଫେରିଆସି ଥାନାରେ ଅଭିଯୋଗ କରିଥିଲେ। ଶେଷରେ ରବୀନ୍ଦ୍ରଙ୍କୁ ଖୋଜି ଆଣିବା ସହ ମଞ୍ଜୁଳାଙ୍କ ସହ ଥାନାରେ ବାହାଘର କରାଯାଇଥିଲା।